ହାଏ ପିଲାମାନେ, ତୁମମାନଙ୍କୁ ସ୍ୱାଗତ। ମୋ କ୍ୟୁଟ୍ କ୍ୟୁଟ୍ ସୁନ୍ଦର ବଚ୍ଚାମାନଙ୍କୁ ମୁଁ ଆଜି ଆଉ ଗୋଟେ ଷ୍ଟୋରି ଶୁଣେଇବି ପିଲାମାନେ, ଯାହାର ନାଁ ହେଉଛି କ'ଣ? ନାଁ କ'ଣ ଗେସ୍ କରିପାରିବ? ତ ଗେସ୍ କଲେ ମୁଁ କହିବି, ନାଁଟା ହେଉଛି କୁକୁଡ଼ା କେମିତି ରାବେ, କୁକୁଡ଼ା ରାବେ କୁକୁଡ଼ୁକୁ। ବୁଝିପାରିଲ? ଆଜି ଆମେ ଏଇ ଷ୍ଟୋରିଟା ଶୁଣିବା। ଓକେ, ତାହେଲେ ଆମେ ଆରମ୍ଭ କରିବା। ପିଲାମାନେ, ଥରେ କ'ଣ ହେଇଛି ନା, ଗୋଟେ ଜଙ୍ଗଲରେ ପଶୁ ପକ୍ଷୀମାନେ ସମସ୍ତେ ଶୋଇଥିଲେ, ହେଲା। ଯେତେବେଳେ ସେମାନେ ଶୋଇକି ଉଠିଲେ, ତ ଯେତେବେଳେ ସେମାନେ ଶୋଇକି ଉଠିଲା ପରେ ଦେଖିଲେ ଯେ ଆରେ, ସକାଳ ହେଇନି ଏପର୍ଯ୍ୟନ୍ତ, ସେମିତି ରାତି ହେଇଛି, ତ ସୂର୍ଯ୍ୟ ଏପର୍ଯ୍ୟନ୍ତ ଉଇଁ ନାହାନ୍ତି। ତ ସୂର୍ଯ୍ୟ ଯେହେତୁ ଆସିନାହାନ୍ତି, ସେମାନଙ୍କର ଚିନ୍ତା ହେଇଗଲା। ତ ସେମାନେ ଚାଲିଲେ କ'ଣ କରିବା ପାଇଁ? ସୂର୍ଯ୍ୟଙ୍କୁ ଉଠେଇବା ପାଇଁ। ଚାଲ ଚାଲ, ଆମେ ସମସ୍ତେ ଯିବା, ସୂର୍ଯ୍ୟଙ୍କୁ ଉଠେଇକି ଆଣିବା, ହେଲା। ତ ସୂର୍ଯ୍ୟଙ୍କୁ ଉଠେଇବା ସେମାନେ ବାହାରିଲେ। ବାହାରିଲା ପରେ ପ୍ରଥମେ ହାତୀ ଡାକିଲା, କହିଲା, ହେ ସୂର୍ଯ୍ୟ ଦାଦା, ହେ ସୂର୍ଯ୍ୟ ଦାଦା, ବାହାରକୁ ଆସ। କିନ୍ତୁ ସୂର୍ଯ୍ୟ ଆସିଲେ ନାହିଁ। ନେକ୍ସଟ ତାପରେ କିଏ ଡାକିଲେ? ତାପରେ ହଉଛି ବାଘ ଡାକିଲା, କହିଲା, ହେ ସୂର୍ଯ୍ୟ ଦାଦା, ହେ ସୂର୍ଯ୍ୟ ଦାଦା, ବାହାରକୁ ଆସ। ସିଏ ଆସିଲେ ନାହିଁ। ତାପରେ କିଏ ଡାକିଲା ନା, ଭାଲୁ ଡାକିଲା, ହେ ସୂର୍ଯ୍ୟ ଦାଦା, ଟିକେ ବାହାରକୁ ଆସ। କିନ୍ତୁ ସୂର୍ଯ୍ୟ ବାହାରକୁ ଆସିଲେ ନାହିଁ। ତ ସେମାନେ ଚିନ୍ତା ହେଇଗଲେ। ଠିକ ସେଇ ସମୟରେ ଗୋଟେ କୁକୁଡ଼ା ଆସିଲା, କହିଲା, ଭାଇମାନେ, ମତେ ଟିକେ ଚେଷ୍ଟା କରିବାକୁ ଦବ? ମୁଁ ଟିକେ ହଉଛି ସୂର୍ଯ୍ୟ ଦାଦାଙ୍କୁ ଡାକିବି। ସମସ୍ତେ ଶୁଣିକି ହା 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 କରିକି ହସିଲେ। ସେଇ ସମୟରେ ଭାଲୁ କହିଲା, ହଉ ଠିକ ଅଛି, ତୁ ଚେଷ୍ଟା କର, ଯଦି ତୋ କଥାରେ ସୂର୍ଯ୍ୟ ଉଠିବେ ତାହେଲେ ଚେଷ୍ଟା କର। ତାପରେ କଣ ହେଲା ନା, କୁକୁଡ଼ା ଡାକିବା ଆରମ୍ଭ କଲା। କୁକୁଡ଼ା ଡାକିଲା, ହେ ସୂର୍ଯ୍ୟ ଦାଦା, କୁକୁଡ଼ୁକୁ କୁକୁଡ଼ୁକୁ। ଥରେ ଡାକିଲା, ସୂର୍ଯ୍ୟ ଅଧା ଉଠିଲେ। ଆଉ ଥରେ ଡାକିଲା, କୁକୁଡ଼ୁକୁ କୁକୁଡ଼ୁକୁ, ପୁଣି ଆଉ ଅଧା ଉଠିଲା। ନେକ୍ସଟ ଯେତେବେଳେ ଲାଷ୍ଟ ସେ ଡାକିଲା, କୁକୁଡ଼ୁକୁ କୁକୁଡ଼ୁକୁ, ସୂର୍ଯ୍ୟ ପୁରା ଉଠି ଗଲେ। ତ ସେଇଦିନ ଠାରୁ ପିଲାମାନେ, ସୂର୍ଯ୍ୟ କଣ କୁକୁଡ଼ା ରାବିଲେ ଉଦୟ ହେଇଥାନ୍ତି। ବୁଝିପାରିଲ? ମୋ ସୁନ୍ଦର ଷ୍ଟୋରିଟା ମୋ ଛୁଆଙ୍କୁ ବହୁତ ଭଲ ଲାଗିଥିବ।